ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ପ୍ରତିଦିନ କିଛି ନା କିଛି ଭିଡିଓ ଭାଇରାଲ ହୋଇଥାଏ। ଠିକ୍ ସେହିପରି ସୋସିଆଲ ମିଡିଆରେ ଏମିତି ଏକ ଭିଡିଓ ଭାଇରାଲ ହେଉଛି, ଯାହାକୁ ନେଇ ଭାରି ଚର୍ଚ୍ଚା। ଭାଇରାଲ ହେଉଥିବା ଭିଡିଓରେ ଦେଖିବାକୁ ମିଳୁଛି ଏକ କାର୍ ପଛ କାଚ ଭାଙ୍ଗି ଘୋଡ଼ା ପଶିଯାଉଛି। ସାଧାରଣତଃ ଆମେ ସମସ୍ତେ ଜାଣିଛନ୍ତି, କାରରେ ମଣିଷ ଯିବା ଆସିବା କରିଥାନ୍ତି। ବେଶୀରୁ ବେଶୀ କେହି କେହି ନିଜ ପୋଷା କୁକୁରକୁ ବସାଇଥାନ୍ତି। କିନ୍ତୁ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓରେ ଦେଖିବାକୁ ମିଳୁଛି ଏକ ଅଜବ ଦୃଶ୍ୟ, ଯେଉଁଠି ଏକ ଘୋଡ଼ା ରାସ୍ତାରେ ରହିଥିବା ଏକ ଧଳା ରଙ୍ଗର କାର୍ କାଚ ଭାଙ୍ଗି ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରୁଛି। ସତେ ଯେମିତି ସେ କହୁଛି, ମୁଁ ବି ଏଇ କାରରେ ବସିବି। ହେଲେ ଏତେ ଛୋଟ କାରରେ ଏତେ ବଡ଼ ଘୋଡ଼ା ବସିବ କେମିତି? ଘୋଡ଼ା ସିନା କାଚ ଭାଙ୍ଗି ପଶିବାକୁ ଉଦ୍ୟମ କରୁଛି, ହେଲେ ଆଉ ବାହାରି ପାରୁନି, ବରଂ କାର୍ କାଚ ଭିତରେ ସେ ଫସି ଯାଉଛି। ଏପରି ଦୃଶ୍ୟ ଦେଖିବା ପରେ ଲୋକମାନେ ଗାଡ଼ିରୁ ଘୋଡ଼ାକୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ତେବେ ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ୟୁଜର୍ସମାନେ ନିଜର ପ୍ରତିକ୍ରିୟା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।